ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଗୋଟେ ଦୋଳିର ବ୍ୟବସ୍ଥା କରାଯାଇଛି। ଆଉ ଏଠି ସବୁ ଦୋକାନ ଗୁଡ଼ା ବି ପଡ଼ିଛି। ଆପଣଙ୍କୁ ଟେଣ୍ଟ ହାଉସ୍ର ଜିନିଷ ପୁରା ଲାଇନ୍ରେ ମିଳିଯିବ ଆପଣଙ୍କୁ। ସେଇଠି ପୁରା ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ ଲାଇନ୍ରେ ଟେଣ୍ଟ ହାଉସ୍ ଜିନିଷ ମିଳିଯିବ, କ୍ୟାଟରିଂ ଜିନିଷ। ଆପଣ ଯଦି ଭୋଜି କରିବା ପାଇଁ ଆସୁଛନ୍ତି, ପୁରା ଖାସ୍ କରି ଭୋଜି କରିବା ପାଇଁ ଆସୁଛନ୍ତି, ଯଦି କିଛି ଜିନିଷ ଆଣିନାହାନ୍ତି, ଏଠି ସବୁ କିଛି ଜିନିଷ ମିଳିଯିବ ଆଭେଲେବୁଲ୍ ଆପଣଙ୍କ ପାଇଁ। ଆଉ ଭୋଜି କରିକି ଆରାମସେ ଏଠି ଯାଇପାରିବେ। ତ ଆମେ ଯେଉଁ ପିକନିକ୍ କଥା କହୁଥିଲେ ନା, ଏଇଠି ହେଉଛି ଭାଇ ଅଂଶୁପାରେ ବଣଭୋଜି। ଯାହା ଏପଟେ ଦେଖନ୍ତୁ କେତେ ଭିଡ଼ ଅଛି। ହେଉଛି ଏଇଠି ଭୋଜି ଚାଲିଛି ଦେଖନ୍ତୁ, ପୁରା କାଠ ଚୁଲି, ଦେଶୀ ଚୁଲିରେ, ପୁରା ଦେଶୀ ଚୁଲିରେ ରୋଷେଇ ଚାଲିଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରସନ୍ନ। ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ, ଯାହାକି ନୂଆ ବର୍ଷ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଅଂଶୁପା ହ୍ରଦଠାରେ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ ଅଂଶୁପା ହ୍ରଦ। ଆଉ ଏଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପହଞ୍ଚି ଯାଇଛେ ଯାହାକି ଅଂଶୁପା ହ୍ରଦ ପାଖରେ। ଆଜି ଆମେ ବୁଲିବା ଅଂଶୁପା ହ୍ରଦ। ଆଉ ଏଠି ରହିଛି ଅଂଶୁପା ହ୍ରଦରେ କେମିତିକି ପିକନିକ୍ ସ୍ପଟ୍, ଆଉ କ'ଣ ରହିଛି ପିକନିକ୍ ସ୍ପଟ୍ରେ ଫ୍ୟାସିଲିଟି, ଆଉ କ'ଣ କ'ଣ ଏଠି ଦେଖିବାକୁ ମିଳେ, ଆଉ ହ୍ରଦଟି କିପରି, ଆପଣ ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଆଉ କହିବି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଅଂଶୁପା ହ୍ରଦ। ତ ଏବେ ଆମେ ଆମ ଗାଁ ମନ୍ଦିର ଦର୍ଶନ କରିକି ଆମେ ବାହାରିବା ସ୍ପଟ୍ ଉପରକୁ। ଆଉ ଯିବା ଏବେ ପ୍ରଭୁ ରଙ୍ଗନାଥକୁ ଦର୍ଶନ କରିକି ଆଜି ବାହାରିବା ଆମ ଗାଁର ଯାହାକି ଶିବ ମନ୍ଦିର। ତ ଚାଲନ୍ତୁ।
ईश्वर सत्य है, सत्य ही शिव है।
ମୁଁ ବାହାରି ସାରିଛି, ଏବେ ରେଲୱେ ମାର୍କେଟ ପାଖାପାଖି ଅଛି। ମନ୍ଦିର ଯେମିତିକି ଦର୍ଶନ ହେଇଗଲା ପ୍ରଭୁ ରଘୁନାଥଙ୍କର। ଏବେ ଆମେ ପହଞ୍ଚିବା ପିକନିକ୍ ସ୍ପଟ୍ରେ। ଆଉ ପିକନିକ୍ ସ୍ପଟ୍ ଟିକେ ପୁରା ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଅଛି ଆଉ କ'ଣ ରହିଛି ପିକନିକ୍ ସ୍ପଟ୍ରେ ଫ୍ୟାସିଲିଟି ଆଉ କ'ଣ ରହିଛି ପିକନିକ୍ ସ୍ପଟ୍ର। ଆମେ ଯାଉଛେ ବର୍ତ୍ତମାନ କଟକ ଜିଲ୍ଲାର ଏକ ପିକନିକ୍ ସ୍ପଟ୍। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ପୁରା ସକାଳର ଏବେ କୋହଲା କୋହଲା ପାଗ, କୁହୁଡ଼ିଆ ପାଗ। ତ ବାହାରିକି ସେଠି ପହଞ୍ଚିକି ଭାଇ ଜବରଦସ୍ତ ଆଜି ଗୋଟେ ବୁଲା ହବ। ଆଉ ତ ଚାଲନ୍ତୁ ଡେରି ନକରି ପୁରା ଜଲ୍ଦି ଜଲ୍ଦି ଆଜି ବାହାରିଯିବା କଟକ ଜିଲ୍ଲାର ସେଇ ପିକନିକ୍ ସ୍ପଟ୍କୁ।
ତ ବର୍ତ୍ତମାନ ଆମେ ବାହାରି ସାରିଛୁ କଟକ ଜିଲ୍ଲାର ଅଂଶୁପା ହ୍ରଦ, ଯାହାକି ଗୋଟିଏ ପିକନିକ୍ ସ୍ପଟ୍। ଡିଷ୍ଟାନ୍ସ କଥା କହିଲେ ଭୁବନେଶ୍ୱର ଠାରୁ 55 କିଲୋମିଟର ଏବଂ କଟକ ଠାରୁ 35 କିଲୋମିଟର। ଏହା ବାଙ୍କି ପାଖରେ ପଡ଼ିଥାଏ, ବାଙ୍କି ପାଖରୁ 10 କିଲୋମିଟର। ବେଷ୍ଟ ରୁଟ୍ ହେଲା ଆପଣଙ୍କୁ କଟକ ତ୍ରିଶୁଳିଆ ହୋଇ ଗୋଡ଼ିସାହି ହୋଇଯିବେ। ରାସ୍ତାରେ ପୁରା ସିନିକ୍ ରୋଡ଼ ସହିତ ବହୁତ ସୁନ୍ଦର ପରିବେଶ ଦେଖିବାକୁ ମିଳିବ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଅଂଶୁପା ହ୍ରଦ, ଯାହାକି ଏଇଠି ଲାଗିଛି ଅଂଶୁପାର ଗୋଟେ ବୋର୍ଡ଼।
ତ ଆପଣ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ଗୋଟେ ବେଷ୍ଟ ଜାଗା ହେଉଛି ଆପଣଙ୍କୁ କଟକ ଜିଲ୍ଲାରେ ମିଳିଯିବ ଅଂଶୁପା ହ୍ରଦ। ମୁଁ ଅଛି ଅଂଶୁପା ହ୍ରଦ ପାଖରେ। ଆଉ ଏଇଟା ଦେଖୁଛନ୍ତି ଅଂଶୁପାର ଗୋଟେ ସାଇନ୍ ବୋର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ବୋର୍ଡ଼ ଲାଗିଛି, ଯାହାକି ଚିଲିକା ଡେଭଲପମେଣ୍ଟ ଅଥରିଟି ଅଂଶୁପା। ବର୍ତ୍ତମାନ ମୁଁ ଅଛି ଅଂଶୁପା ହ୍ରଦ ପାଖରେ। ଆଉ ଏଇଟା ହେଉଛି ଅଂଶୁପାର ପାର୍କିଂ। ଆଉ ମୋ ପଛପଟେ ଚାରିପଟେ ଯାକ ପୁରା ମାହୋଲ, ପୁରା କିଛି ଭାଇ ପିକନିକ୍ର ମାହୋଲ, ମାନେ ପୁରା ଚାରିପଟ ପୁରା କ୍ରାଉଡ୍, ମାନେ ମ୍ୟୁଜିକ୍ରେ ପୁରା ଭରା। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଦମଦାର ମଜା ଅଛି ଆଗକୁ। ଆଉ ଭିଡ଼ିଓ ମସ୍ତ ହେବାକୁ ଯାଉଛି। ଅଂଶୁପା ହ୍ରଦକୁ ଆମେ ପୁରା ଏକ୍ସପ୍ଲୋର କରିକି ଆଜି ଦେଖିବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଜାଗା ଟିକେ ପୁରା ଏକ୍ସପ୍ଲୋର କରିକି ଦେଖିବା। ଆଉ ଏଠି ହେଉଛି ଏଇଟା ଯେମିତିକି ଆପଣଙ୍କର ଏଇଟା ହେଉଛି ପାର୍କିଂ, ଅଂଶୁପାର ପାର୍କିଂ ଏଇଟା। ସବୁ ବସ୍ ଗୁଡ଼ା ଏଇଠି ପାର୍କିଂ ହୁଏ, ସବୁ ବସ୍ ଗୁଡ଼ା ଏଇଠି ପାର୍କିଂ ହୁଏ, ଦେଖୁଛନ୍ତି ଏମିତିକି। ଆଉ ଏପଟେ ରହିଛି ପିକନିକ୍ କରିବା ଜାଗା। ଏଇପଟେ ହେଉଛି ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇଠି ଆପଣ ଗାଡ଼ି ଫସେଇକି ସେପଟେ ଅନଲୋଡ଼ କରିକି ସବୁ ଜିନିଷ ଆପଣ ପିକନିକ୍ କରିପାରିବେ, ଯାହାକି ଭୋଜି କରିପାରିବେ। ଏଇଠି ଆପଣଙ୍କୁ ସବୁ କିଛି ମିଳିଯିବ, ଯାହାକି ଟେଣ୍ଟ ହାଉସ୍ର ସବୁ କ୍ୟାଟରିଂର ଜିନିଷ ଆପଣଙ୍କୁ ସବୁ ମିଳିଯିବ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଆଉ ଏଇଠି ପାର୍କିଂ ବି ନିଆଯାଏ। ପାର୍କିଂର ମେନ୍ ଷ୍ଟାଣ୍ଡ ଏଇଟା। ଯେମିତିକି ଦେଖୁଛନ୍ତି, ଏଇଠି ଆପଣଙ୍କୁ ଟେଣ୍ଟ ହାଉସ୍ର କ୍ୟାଟରିଂର ସବୁ ଜିନିଷ ମିଳିଯିବ। ଭାଇ, ଏଇଠି ଭଡ଼ାରେ ମିଳେ ନା ଏଗୁଡ଼ା? ଆଚ୍ଛା ଭାଇ, ଏଇଠି ଭଡ଼ାରେ ସବୁ ଜିନିଷ ମିଳେ ନା? ଆଚ୍ଛା, ଆଉ ଏଗୁଡ଼ା ସବୁ ଆପଣ ଦେଖୁଛନ୍ତି ବାଲ୍ଟି, ଇଏ ଆପଣଙ୍କର ଟପ୍, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଟପ୍ ସବୁ, ସବୁ କିଛି, ଆଉ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ। ତ ସବୁ ଜିନିଷ ଏଇଠି କ୍ୟାଟରିଂ ଜିନିଷ ଆଉ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଆପଣଙ୍କୁ ଭଡ଼ାରେ ମିଳିଯିବ। ଆଉ ପାଣି ବି ମଧ୍ୟ ଏଇଠି ବି ପାଣିର ବି ସୁବିଧା ବହୁତ ଅଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ କିଛି ଦୋଳି ମଧ୍ୟ ବ୍ୟବସ୍ଥା କରାଯାଇଛି ଏଇଠି ଦେଖନ୍ତୁ। ଜମ୍ପ କରିବା ପାଇଁ ଗୋଟେ ଜିନିଷ ଅଛି। ଆଉ ଏପଟେ ବାକି ଛୋଟ ପିଲାଙ୍କର ଗାଡ଼ି ସବୁ, ଏଇଟା ବୁଲିବ ଦୋଳିଟା। ଭାଇ, ଆପଣଙ୍କର କେତେ ଟଙ୍କା ଏଇଟା?
30 ଟଙ୍କା।
30 ଟଙ୍କା। ଟୋଟାଲ ସେଟଅପ୍ ଆପଣଙ୍କର? ଆଚ୍ଛା, କେତେ ଦିନ ହେଲା ଲାଗି ରହିବ ଇଏ?
ଇଏ ଦେଢ଼ ମାସ ଏନୁ ରହିବ।
ଥିଲା କେତେ ଦିନ ପୂର୍ବରୁ?
ଇଏ ଡିସେମ୍ବର ମାସଟା ରହିବ, ଏଇ ଯୋଉ ଜାନୁଆରୀ 15 ଦିନ, 15 ତାରିଖ ଯାଏଁ।
15 ତାରିଖ ଯାଏଁ। କୋଉଠି ଆସିଛନ୍ତି?
ଆମର ଲୋକାଲ।
ଆଚ୍ଛା, ତ ଯେମିତିକି ଭାଇଙ୍କଠୁ ବୁଝୁଥିଲେ, ଏଇଟା ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଗୋଟେ ଦୋଳିର ବ୍ୟବସ୍ଥା କରାଯାଇଛି। ଆଉ ଏଠି ସବୁ ଦୋକାନ ଗୁଡ଼ା ବି ପଡ଼ିଛି। ଆପଣଙ୍କୁ ଟେଣ୍ଟ ହାଉସ୍ର ଜିନିଷ ପୁରା ଲାଇନ୍ରେ ମିଳିଯିବ ଆପଣଙ୍କୁ। ସେଇଠି ପୁରା ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ ଲାଇନ୍ରେ ଟେଣ୍ଟ ହାଉସ୍ ଜିନିଷ ମିଳିଯିବ, କ୍ୟାଟରିଂ ଜିନିଷ। ଆପଣ ଯଦି ଭୋଜି କରିବା ପାଇଁ ଆସୁଛନ୍ତି, ପୁରା ଖାସ କରି ଭୋଜି କରିବା ପାଇଁ ଆସୁଛନ୍ତି, ଯଦି କିଛି ଜିନିଷ ଆଣିନାହାନ୍ତି, ଏଠି ସବୁ କିଛି ଜିନିଷ ମିଳିଯିବ ଆଭେଲେବୁଲ୍ ଆପଣଙ୍କ ପାଇଁ। ଆଉ ଭୋଜି କରିକି ଆରାମସେ ଏଠି ଯାଇପାରିବେ। ଯାହାକି ପାର୍କିଂର ଫିସ୍ ରହୁଛି 50 ଟଙ୍କା। ବାକି ଏଠି ଦୋଳି ପିଲାଙ୍କ ପାଇଁ ଖେଳିବା ପାଇଁ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ଅଂଶୁପା ହ୍ରଦ। ତ ଚାଲନ୍ତୁ ଏବେ ଯିବା ଭୋଜି ଯେଉଁଠି କରାହେଉଛି ସବୁ ପିଣ୍ଡି ଗୁଡ଼ାକ ସେ ଦେଖିବା। ମାଉସୀ, କ'ଣ କୁଟା କୁଟି କରିକି ବି ଦେଇ ଦେଉଛନ୍ତି? ହଁ, ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଉଛନ୍ତି। ତ ଆପଣ ଯଦି ଗ୍ରାଇଣ୍ଡିଙ୍ଗ ବି କରିକି ନେଇ ଆସିନଥିବେ, ତାହେଲେ ଏଇଠି ସବୁ କିଛି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ ବି କରିକି ଦେଇ ଦେଉଛନ୍ତି। ଆଉ ଯେମିତିକି ମାଉସୀ କ'ଣ କୁଟୁଛନ୍ତି ମାଉସୀ?
ଇଏ ଅନାସୀ ଫୁଲ।
ଆଜ୍ଞା?
ଅନାସୀ ଫୁଲ।
ଆଚ୍ଛା, ଅନାସୀ ଫୁଲ। ଇଏ ଥିଲା ମଉସାଙ୍କର ଦୋକାନ। ଆଉ ଏଠି କ୍ୟାଟରିଂର ପ୍ରାୟ ଜିନିଷ ମିଳିଯାଏ, ଯେମିତିକି ମ୍ୟୁଜିକ୍ ସିଷ୍ଟମ୍। ଆଉ ମଉସା ହାଣ୍ଡି ଡେକ୍ଚି ବି ରଖୁଛନ୍ତି? ହାଣ୍ଡି ଡେକ୍ଚି ଆଉ ମ୍ୟୁଜିକ୍ ସିଷ୍ଟମ୍ ସବୁ ମିଳିଯିବ ନା କ'ଣ? ମଉସାଙ୍କ ଦୋକାନରେ ହାଣ୍ଡି ଡେକ୍ଚି ମଧ୍ୟ ମିଳିଯାଏ ଆଉ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ମିଳିଯାଏ। ଆଉ ଇଏ ହେଉଛି ମଉସାଙ୍କର ଦୋକାନ, ଯାହାକି ଅଂଶୁପା ହ୍ରଦ ପାଖରେ। ଗୋଟେ ସେପଟକୁ ଯିବା ଦେଖିବା। ଇଏ ରହିଛି ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍। ହ୍ରଦର ସାଇଡ଼୍ରେ ଗୋଟେ ମାଆଙ୍କର ମନ୍ଦିର ଅଛି। ଶିବ ମନ୍ଦିର ଏଇଟା ଝିଅ ନା କ'ଣ? ଶିବ ମନ୍ଦିର। ଆଚ୍ଛା, ଏଠି ଶିବ ମନ୍ଦିର ମଧ୍ୟ ଗୋଟେ ଅଛି। ଆଉ ହ୍ରଦଟା ପୁରା ସାଇଡ଼୍ରେ। ଚାଲନ୍ତୁ ଯିବା ଦେଖିବା ଟିକେ। ଆଉ ଇଏ ରହିଲା ଆପଣଙ୍କର ପିଣ୍ଡି ସବୁ, ଏଇଟା ସବୁ ଖାଲି ପଡ଼ିଛି। ଆଉ ଟିକେ ପରେ ଯେଉଁ ପିଣ୍ଡି ଗୁଡ଼ା ସବୁ ଖାଲି ପଡ଼ିଛି, ସେ ପିଣ୍ଡି ସବୁ ଫିଲ୍ଅପ୍ ହେଇଯାଏ। ଏଇଟା ସବୁ ବୁକ୍ ଥାଏ ଆଗରୁ। ଏସବୁ ରହିଲା ପିଣ୍ଡି ଆପଣଙ୍କର ଅଂଶୁପାରେ। ଆପଣଙ୍କୁ ଯଦି ପିଣ୍ଡି ଦରକାର ହେଉଛି, ଏଇଭଳିଆ ପିଣ୍ଡି ଅଛି, ସେପଟେ ମଧ୍ୟ ଅଛି। ଏମିତି ଚାରିପଟ ଯାକ ବହୁତ ଗୁଡ଼ାଏ ପିଣ୍ଡି ଅଛି। ତ ଏଇଠି ଆପଣଙ୍କୁ ବୋଟିଂ କରିବା ପାଇଁ ଯେ ସବୁ ଡଙ୍ଗା ମିଳିଯିବ। ଆଉ ଏଇଟା ହେଉଛି ହ୍ରଦ। 1.5 କିଲୋମିଟର।
5-6 କିଲୋମିଟର।
ଚଉଡ଼ା?
ନାଇଁ, ଟୋଟାଲ ନୁହଁ।
ଆଚ୍ଛା, ଏପଟ ସେପଟ ଲମ୍ବା।
ଚଉଡ଼ାଟା ତ ହାଫ୍ କିଲୋମିଟର ହବ।
ହାଫ୍ କିଲୋମିଟର ନାଇଁ, ଅଧିକା ହବ। ଏ 1.5 କିଲୋମିଟର, 2 କିଲୋମିଟର ହବ।
1.5।
1.5। ବୋଟିଂର ସୁବିଧା ମିଳିଯିବ। କେତେ ଟଙ୍କା ରହୁଛି ଡଙ୍ଗା?
ସାର୍, ଏଇ ଡଙ୍ଗାଟା 65,000 ଟଙ୍କା ତିଆରି ହେଇଛି।
ନାଇଁ, ଫେୟାର କେତେ? ମାନେ ବୁଲେଇବା ପାଇଁ ଗୋଟେ?
ସାର୍, 30 ଟଙ୍କା।
ପର ହେଡ୍? ପର ହେଡ୍। ଆଚ୍ଛା, ଗୋଟେ ଫ୍ୟାମିଲିରେ କେତେ ଜଣ ବସିପାରିବେ ଏଇଠି?
ଏ ସାର୍, ଏଇ ଡଙ୍ଗାରେ ବସିବେ 5-6 ଜଣ।
ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି?
ନା।
ନା, ସେମିତି 5 ଜଣ ଆଉ ଅଳ୍ପ ଲୋକ ବସଉଛନ୍ତି ଆଉ ସେଥିପାଇଁ ଆଉ।
ସାର୍, ଏଇଟା ବସୁଛନ୍ତି 4 ଜଣ।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ସାର୍ ନମସ୍କାର, ମୋ ନାଁ ରସାନନ୍ଦ ବେହେରା, ଘର ମାଳେରପୁର।
ଆଜ୍ଞା।
ସାର୍, ଅଂଶୁପାକୁ ଯେତିକି ଟଙ୍କା ଆସୁଛି, ଅନ୍ୟ ଲୋକ ମାରି ମାଛ ମାନେ ଖାଉଛନ୍ତି, ଅଂଶୁପାର କାମ କିଛି ହେଉନାହିଁ।
ଆଜ୍ଞା।
ଅଂଶୁପାର ସାର୍ ଦେଖନ୍ତୁ, ଦଳ ବାରି ସବୁ ହେଇକି ନ ପଡ଼ିଛି। ବାହାର ଲୋକ ସାର୍ ଅଂଶୁପାର ପଇସା ଦେଇକି ଉନ୍ନତି କରିକି ସେ ମାନେ ଗାଡ଼ି ମଟର ନ କରୁଛନ୍ତି। ମତ୍ସ୍ୟଜୀବୀ ଲୋକମାନେ ସାର୍ ବାଲି ସିମେଣ୍ଟ କାମ କରୁଛନ୍ତି, ତାଙ୍କ ସ୍ତ୍ରୀମାନେ ଯାଇକି ବାଲି ସିମେଣ୍ଟ କାମ କରୁଛନ୍ତି। ସାର୍, ଅଂଶୁପାରେ ଜାଳ ମୁଠାଏ ନ ଛଡ଼ା ହେଉନି କି ଅଂଶୁପାର ଦଳ କାମ କିଛି ହୋଇପାରୁନାହିଁ।
ଆଜ୍ଞା। କେତେ ଫୁଟର?
ସାର୍, ଏଇ ହେଉଛି ଆମର 952 ଏକର।
ଆଚ୍ଛା।
ମିନିମମ୍ 2 କିଲୋମିଟର ନ ଚଉଡ଼ା।
ଆଜ୍ଞା।
ସାର୍, ଅଂଶୁପା ହେଲା ଓଡ଼ିଶାର ସେକେଣ୍ଡ ହ୍ରଦ। ଅଂଶୁପା ପାଇଁ ସାର୍ ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ ନ କରୁନାହିଁ। ଆମର ଆଜ୍ଞା।
କଟକ ଜିଲ୍ଲାର ହ୍ରଦ। କଟକ ଜିଲ୍ଲାର।
କଟକ ଜିଲ୍ଲାର।
ସେଇ ଯୋଉ ପାହାଡ଼ ରହିଲା ଆପଣଙ୍କର କ'ଣ ସେ ସରାଙ୍ଗଡ଼ ପାହାଡ଼?
ସେଇଟା କଦଳୀବାଡ଼ି ନ ପାହାଡ଼।
ଆଚ୍ଛା, ପଛରେ ରହିଲା ସରାଙ୍ଗଡ଼ ପାହାଡ଼।
ଏଟା ହେଲା ଏଟା ଆମର ସରଣ୍ଡ।
ସରଣ୍ଡା। ଆଚ୍ଛା, କେତେ ମତ୍ସ୍ୟଜୀବୀ ଏଠି ନିର୍ଭର କରନ୍ତି ଅଂଶୁପା ହ୍ରଦ ଉପରେ?
ସାର୍? ମତ୍ସ୍ୟଜୀବୀ ମିନିମମ୍ 800 ଭଳିଆ ମତ୍ସ୍ୟଜୀବୀ ନିର୍ଭର କରି ଚଳୁଛନ୍ତି।
ଆଚ୍ଛା, ପ୍ରତି ବର୍ଷ କ'ଣ ଗୋଟେ ସିଜିନରେ ଯେମିତି ଶୀତ ଦିନ ଟାଇମରେ ପକ୍ଷୀ ଯେମିତି ଚିଲିକାକୁ ଆସନ୍ତି, ଏଠି ମଧ୍ୟ ସେମ୍?
ହଁ ସାର୍, ଆସୁଛନ୍ତି। ସେ ପକ୍ଷୀ ବି ବର୍ତ୍ତମାନ ନ ପଡ଼ିଛନ୍ତି ସାର୍, ପକ୍ଷୀ ନ ପଡ଼ିଛନ୍ତି, ଆମେ ତାକୁ ସୁରକ୍ଷାରେ ନ ରଖୁଛୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ କଲେ ସାର୍ ଆମେ ଭଲ କିଛି ରହନ୍ତୁ, 2 ପଇସା ମାରିକି ନ ଚଳନ୍ତୁ ଆଉ।
ତ ଏଇଟାକୁ ଅଲରେଡ଼ି ବୋଧେ ଗଭର୍ଣ୍ଣମେଣ୍ଟ ନେଇଛି, କିନ୍ତୁ ପିକନିକ୍ ସ୍ପଟଟାକୁ ଡେଭଲପ୍ କରୁଛି, କିନ୍ତୁ ଅଂଶୁପା ହ୍ରଦର କିଛି ଡେଭଲପ୍ ନାହିଁ ଆପଣଙ୍କ କହିବା କଥା।
ଦଳବାରି ହେଇକି ନ ପଡ଼ିଛି।
ହୁଁ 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 ହୁଁ
ଦଳବାରି ପଡ଼ିଛି ସାର୍, ଯାଆଁ ତ ଅଂଶୁପାରେ ନ ଛଡ଼ା ହଉନି ଆଉ। ଏତେ ଟଙ୍କା ଆସୁଛି ସାର୍, ଗୋଟେ ଯାଆଁ ମୁଠା ଛଡ଼ନ୍ତି ଆଉ। ଆମର ସାର୍ ଗୋଟେ ଫିସରୀ ଘର ଏଟା, ଅଂଶୁପା ମତ୍ସ୍ୟଜୀବୀ ଫିସରୀ। କିଏ ସାର୍ କହିବ ଅଂଶୁପା ମତ୍ସ୍ୟଜୀବୀ ନ ଫିସରୀ, ଜଙ୍ଗଲ ବାଡ଼ି ହେଇକି ନ ପଡ଼ିଛି।
ହୁଁ ହୁଁ ହୁଁ
ସାର୍ ଦେଖନ୍ତୁ, ଅଂଶୁପା ପଦ୍ମବାରି କେତେ, ଦଳକ ସାର୍ କେତେ, ଏଥିରେ ମାଛ ଆସିବେ ନୁହଁ କୋଉଠୁ? ମତ୍ସ୍ୟଜୀବୀ ସାର୍ ଚଳିବେ କେମିତି?
ପୁରା ପଦ୍ମ ପତ୍ରରେ ପୁରା ଭର୍ତ୍ତି।
ଆଜ୍ଞା।
କେତେ ପ୍ରଜାତିର ପକ୍ଷୀ ଆସନ୍ତି ଏଠିକି?
ହଁ ସାର୍, ଅଛନ୍ତି ଗୁଡ଼ାଏ ଜାତିର ଅଛନ୍ତି, ବେଙ୍ଗରାଡ଼ି, ହଂସରାଡ଼ି। ହଂସ।
10-12 ପ୍ରକାର ହେବ। ପାଣି କେତେ ତଳ ଗଭୀର କେତେ?
ବର୍ତ୍ତମାନ ଏଠି 10 ଫୁଟ ପାଣି ଅଛି ଆଉ।
ତ ଭାଇ ଆମକୁ କିଛି ବାଟ ହ୍ରଦ ଭିତରକୁ ନେଇକି ଯାଇଥିଲେ, ଯେମିତିକି ଆମେ ବୁଲିକି ଆସିଲେ। ଏବେ ପୁଣି କୂଳକୁ ଯାଉଛେ। ଆଉ ବହୁତ ବହୁତ ସାରା ପକ୍ଷୀ ବି ଥିଲେ, ଦେଖିଥିଲେ ଆମେ। ଆଉ ହ୍ରଦର କୂଳରେ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ଏବେ ଯିବା ଆଉ କିଛି ଜାଗା ବୁଲିବା, ଦେଖିବା କ'ଣ ରହିଛି ଅଂଶୁପାରେ ସୁବିଧା। ମାନେ ଏଇଠି ଯେଉଁ ପିକନିକ୍ କରୁଛନ୍ତି, ଏ ମ୍ୟୁଜିକ୍ ସିଷ୍ଟମ୍ ଏକା ଲଗେଇକି ପୁରା ମାହୋଲଟାକୁ ପୁରା ଖରାପ କରିଦେଉଛନ୍ତି ନା କ'ଣ? ଟିକେ ଯଦି ଶାନ୍ତ ପରିବେଶରେ ଶାନ୍ତିର ବାତାବରଣ ମାନେ ଟିକେ ଆସିକି ଉପଭୋଗ କରିବାଟା ଭଲ ନା। ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ଗୋଟେ ଯାତ୍ରା କରିବାଟା କ'ଣ ଦରକାର? ଏଗୁଡ଼ା ତ ସବୁବେଳେ ଶୁଣୁଛେ ଆମେ। ତ ଭାଇ 2 ଜଣ ଏଇଠି ଆମର କ'ଣ ଏଇଟା ଅଂଶୁପା ହ୍ରଦ, ଅଂଶୁପା ହ୍ରଦ, ତାଙ୍କ ଘର ଏଇ ପାଖରେ। 2 ଜଣ ଦେଖା ହେଲେ, ସାନ ଭାଇ 2 ଜଣ, ଆଉ ବହୁତ ବଢ଼ିଆ ଲାଗିଲା। ତମ ଭାଇ ନାଁଟା କ'ଣ ତମର? ମହେନ୍ଦ୍ର ଜେନା। ତ ଏବେ ତାଙ୍କର ଏଇ ଲୋକାଲ ଏଇଠିକାର, ତ ମୋ ସହିତ ଏବେ ଅଛନ୍ତି। ଆଉ ହଉ ଭାଇ, ପୁଣି ଦେଖା ହବ, ଧନ୍ୟବାଦ। ତ ଆମେ ଯେଉଁ ପିକନିକ୍ କଥା କହୁଥିଲେ ନା, ଏଇଠି ହେଉଛି ଭାଇ ଅଂଶୁପାରେ ବଣଭୋଜି, ହ୍ରଦ ସାଇଡ଼୍ରେ ଭୋଜି। ଆଉ ଏପଟେ ଦେଖନ୍ତୁ କେତେ ଭିଡ଼ ଅଛି। ଦେଖୁଛନ୍ତି? ପୁରା ନାଚ ହେଉଛି ଏଇଠି, ପୁରା କାଠ ଚୁଲି, ଦେଶୀ ଚୁଲିରେ, ପୁରା ଦେଶୀ ଚୁଲିରେ ରୋଷେଇ ଚାଲିଛି। ଭାଇ, କ'ଣ ବେପାର ଚାଲିଛି? ବେପାର ଚାଲିଛି। ଏଇଗୁଡ଼ା କେତେ ଟଙ୍କା? 20 ଟଙ୍କା। ଆଉ ଇଏ 20 ଟଙ୍କା। ତ ଭାଇଙ୍କର ଏଇଟା କ'ଣ କୁହନ୍ତି, ବମ୍ବେ ଲଡୁ। ଆରେ ଆଗରୁ ଯୋଉ ଏମିତି ଆସେ ସିଏ ଆସୁନି, ସେଗୁଡ଼ା କ'ଣ ବନ୍ଦ ହେଇଗଲା? ତ ଆଗରୁ ହାତରେ ଚିନି ପଡ଼ିକି ଯୋଉ ଦେଖିଥିବେ ଏମିତି ବୁଲା ହେଇକି କରାହୁଏ ବମ୍ବେ ଲଡୁ, ସେସବୁ ଟାଇପ୍ର ଆସୁନି। ପିଲାଙ୍କ ପାଇଁ ଏବେ ରେଡ଼ିମେଡ଼ ପୁରା ତିଆରି ହେଇକି ଅଲମୋଷ୍ଟ ପଳେଇ ଆସୁଛି। ଇଏ ପ୍ୟାକେଟ୍ ଭିତରେ ଅଛି, 20 ଟଙ୍କା ଭାଇଙ୍କର। ଆଉ ଏଇଟା ଅଛି ଆପଣଙ୍କର ବବଲ ଯୋଉ ହବ, ଇଏ ବି ରହିଛି 20 ଟଙ୍କା। ଭାଇ, ଆପଣଙ୍କ ନାଁଟା?
अजय, अजय, अजय।
ଅଜୟ। ଆଚ୍ଛା, ଆପଣ ବିଲଙ୍ଗ କୋଉଠି କରନ୍ତି?
जी?
କୋଉ ଜାଗା, कहाँ से बिलोंग करते हैं?
हम कटक।
ओडिशा से नहीं हो?
नहीं, हम बिहार से।
बिहार से।
जी।
ଭାଇଙ୍କର ନାଁ ହେଉଛି ଅଜୟ, ବିହାରରୁ ବିଲଙ୍ଗ କରନ୍ତି। ଆଉ ଭାଇ ଅଂଶୁପା ହ୍ରଦ ପାଖରେ ଛୋଟ ପିଲାଙ୍କ ପାଇଁ ଆଉ ବମ୍ବେ ଲଡୁ ଏକା ବିକ୍ରି କରୁଛନ୍ତି। ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ ଭାଇ। ପୁରା ଏଇ ସ୍ପଟରେ ପୁରା ଚାରିପଟ ଯାକ ପିକନିକ୍ କରୁଛନ୍ତି, ଚାରିପଟ ଯାକ ରହୁଛି ଭୋଜି। ଆଉ ଭାଇ ପୁରା ଦେଖନ୍ତୁ, ଏଇପଟେ ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ମାନେ ପୁରା ଟୋଟାଲି ଚାରିପଟ ଯାକ। ଭାଇ ହ୍ରଦ ଟିକେ ପୁରା ଏକ୍ସପ୍ଲୋର କରିକି ଦେଖିଲେ ଆଉ ପିକନିକ୍ ସ୍ପଟ୍ ଟିକେ ମଧ୍ୟ ଦେଖିଲେ, କେତେ ଲୋକ, କେତେ ମାନେ କ୍ରାଉଡ୍ ଅଛନ୍ତି, ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିକି ପୁରା ବହୁତ ଲୋକ ସାରା ଅଛନ୍ତି ଏଇ ପିକନିକ୍ ସ୍ପଟ୍ରେ।
ଆପଣ ବି ଯଦି ଚାହୁଁଛନ୍ତି ପିକନିକ୍ କରିବା ପାଇଁ, ଏଠିକି ଆସିବା ପାଇଁ ସବୁ ସୁବିଧା ଆପଣଙ୍କୁ ମିଳିଯିବ। ଯେମିତିକି କ୍ୟାଟରିଂ ଜିନିଷଠୁ ଧରିକି ପାଣିର ବହୁତ ବ୍ୟବସ୍ଥା ଏଠି ଅଛି, ପିଣ୍ଡି ସବୁ ଅଛି। ଆଉ ପିଣ୍ଡି ସବୁ ବୁକିଂ କରିବାକୁ ପଡ଼େ, ଆଗରୁ ବୁକିଂ କରିବାକୁ ପଡ଼େ। ବୁକିଂ କରିକି ରଖିଥିବେ ଆଉ ଆପଣ ଆସିକି ଏଠି ଇଜିରେ ଭୋଜି କରିପାରିବେ। ଦେଖନ୍ତୁ କେତେ ସାରା ଲୋକ ଏଠି ଅଛନ୍ତି, ମୋ ପଛପଟେ ପୁରା ଚାରିପଟେ ଲୋକ ଅଛନ୍ତି। ତ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ ନିହାତି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।